ଦିଲ୍ଲୀରେ ସରିଲା ଦୁଇଦିନିଆ ଇନଭେଷ୍ଟର୍ସ ମିଟ୍। ରାଜ୍ୟକୁ ଆସିଲା 66,392 କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। 46ଟି ଉଚ୍ଚସ୍ତରୀୟ ବୈଠକରେ 208 ଶିଳ୍ପ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସ୍ୱାକ୍ଷରିତ ହେଲା 38ଟି ଏମ୍ଓୟୁ। ରାଜ୍ୟରେ ସୃଷ୍ଟି ହେବ 54,135 ନୂଆ ନିଯୁକ୍ତି ସୁଯୋଗ। ୟୁପିଆଇ ନେଣଦେଣ ପାଇଁ ୟୁଜର୍ସଙ୍କ ଉପରେ ପଡ଼ିବନି କୌଣସି ଟ୍ରାଞ୍ଜାକ୍ସନ୍ ଚାର୍ଜ। ୟୁପିଆଇ ଶୁଳ୍କଯୁକ୍ତ ହେବା ଚର୍ଚ୍ଚା ପରେ ସ୍ପଷ୍ଟୀକରଣ ରଖିଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। କହିଲା, P2P transaction ସମ୍ପୂର୍ଣ୍ଣ ମାଗଣା। ଆଗକୁ କିଛି ନିର୍ଦ୍ଦିଷ୍ଟ ସୀମାରୁ ଅଧିକ ମର୍ଚାଣ୍ଟ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିପାରେ ସାମାନ୍ୟ ଚାର୍ଜ। ଉତ୍ତର ଓଡ଼ିଶା ଉପରେ ଲଘୁଚାପ କ୍ଷେତ୍ର। ଆଗାମୀ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ପରେ ବଢ଼ିଲା ବନ୍ୟା ଚିନ୍ତା। ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ତଳେ ସବୁ ନଦୀ। ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ। ବନ୍ୟା ଛାଡ଼ିବାକୁ ସପ୍ତାହେ ଯାଇନି। ପ୍ରବଳ ବର୍ଷା ପରେ ଚାରି ଜିଲ୍ଲାରେ ପୁଣି ଆସନ୍ନ ବନ୍ୟାର ସ୍ଥିତି। ଭଦ୍ରକରେ ସାଳନ୍ଦୀ ଓ ଯାଜପୁରରେ ବୈତରଣୀ ଫୁଲିବାରୁ ମୁକୁଳା ଘାଇରେ ପାଣି ପଶି ବ୍ୟାପକ ଅଞ୍ଚଳ ଜଳମଗ୍ନ। ତେଣେ ପଟ୍ଟାମୁଣ୍ଡାଇ, ଆଠଗଡ଼ରେ ବର୍ଷା ଜଳରେ ଉବୁଟୁବୁ ସ୍ଥିତି। ପଶ୍ଚିମ ଓଡ଼ିଶା ରାଜନୀତିରେ ରୋଚକ ଦୃଶ୍ୟ। ରେଢ଼ାଖୋଲରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଉପସ୍ଥିତିରେ ନବୀନଙ୍କୁ ନିଶାନା ସାଧିଲେ ଧର୍ମେନ୍ଦ୍ର ପ୍ରଧାନ। ଡିପିଙ୍କୁ ପ୍ରସନ୍ନଙ୍କର ସ୍ୱାଗତ ଥିଓରିକୁ ନେଇ ସମ୍ବଲପୁର, ଭୁବନେଶ୍ୱର ଯାଏଁ ହଲଚଲ। ଧାନ ବିକିବାରେ ବାଧକ ହେବ କି ଏଗ୍ରିଷ୍ଟାକ୍ ଆଇଡି? ଖରିଫ ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭରୁ କେଁ। ଫସଲ ବୀମା ପଞ୍ଜୀକରଣ ନେଇ ବି ଅସନ୍ତୋଷ। ବିଜେଡ଼ିର ଅଭିଯୋଗ, ଜମି ମାଲିକାନା ଜଟିଳତାରୁ ସମସ୍ୟା ଭୋଗିବେ ଚାଷୀ। ବିଜେପି କହିଲା, ଜଟିଳ ଥିଲେ ସରଳ କରାଯିବ। ଏବଂ ଇଥାନଲ ମିଶା ପେଟ୍ରୋଲକୁ ନେଇ ବାକ୍ଯୁଦ୍ଧ। କେନ୍ଦ୍ର ସରକାରଙ୍କୁ ରାହୁଲଙ୍କ ହମଲା। କହିଲେ, କରିବୁ ଜୋରଦାର କ୍ୟାମ୍ପେନ୍। ପାଲଟା ଟ୍ରୋଲ କଲା ବିଜେପି। ପେଟ୍ରୋଲିୟମ ମନ୍ତ୍ରୀଙ୍କର ଜବାବ, ଅଧା ଜ୍ଞାନରେ ଅଯଥା ବିବାଦ କରୁଛନ୍ତି କିଛି ଲୋକ।